ବଲିଉଡର ନେକ୍ସଟ ଆଟ୍ରାକ୍ସନ ହେବ ଓଡ଼ିଶା। କାଶ୍ମୀରର ସୁନ୍ଦର ହ୍ରଦ ହେଉ କି ପଞ୍ଜାବର ସୁଦୀର୍ଘ କ୍ଷେତ କିମ୍ବା କେରଳ ତାମିଲନାଡୁର ସି ବିଚ୍, ଓଡ଼ିଶାରେ ସବୁ ମିଳିବ। ଏଇଠି ଜଳପ୍ରପାତ, ପାହାଡ଼ ଓ ଜଙ୍ଗଲ। ବଲିଉଡ ନିର୍ଦ୍ଦେଶକମାନେ କିପରି ଓଡ଼ିଶାକୁ ସେମାନଙ୍କ ସୁଟିଂ ଡେଷ୍ଟିନେସନ କରିବେ, ତାକୁ ନେଇ ସରକାର ଆରମ୍ଭ କରିଛନ୍ତି ଉଦ୍ୟମ। ଫିଲ୍ମ ହେଲେ ପରିଚୟ ମିଳିବ, ଆଉ ପରିଚୟରୁ ହେବ ଅର୍ଥନୀତିର ବିକାଶ।
ଓଡ଼ିଶାରେ ହେବ ବଲିଉଡର ନେକ୍ସଟ ଡେଷ୍ଟିନେସନ। ଏଇଠି ସୁଟିଂ ହେବ ବଲିଉଡ ଫିଲ୍ମ। ପଞ୍ଜାବ ନୁହେଁ, ବରଂ ଓଡ଼ିଶାର ସୋରିଷ କ୍ଷେତରେ ହିରୋ ପ୍ରପୋଜ କରିବେ। ଓଡ଼ିଶାର ଜଙ୍ଗଲରେ ବଲିଉଡ ଷ୍ଟାର କରିବେ ରୋମାନ୍ସ। ଖାଲି ରୋମାନ୍ସ ନୁହେଁ, ଆଡଭେଞ୍ଚର୍ସ ଆବଶ୍ୟକତା ବି ପୂରଣ କରିବ ଓଡ଼ିଶାର ଏହି ଡେଷ୍ଟିନେସନ। ଓଡ଼ିଶାର ଲୋକେସନ ଏବେ ଡାଇରେକ୍ଟରଙ୍କ ଆବଶ୍ୟକତା ପୂରଣ କରିବ। ଏଥିପାଇଁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଆରମ୍ଭ କରିଛି ଉଦ୍ୟମ। ରାଜ୍ୟର ଆକର୍ଷଣୀୟ ଲୋକେସନର ଡକୁମେଣ୍ଟାରୀ ପ୍ରସ୍ତୁତ କରିଛି। ୱେବସାଇଟ୍ ବି ଲଞ୍ଚ କରିଛି ଓଏଫଡିସି। ଏ ଭିଡିଓ ଦେଖିଲେ କେହି କହିପାରିବେନି ଯେ ଓଡ଼ିଶାର ଲୋକେସନ କୌଣସି ଗୁଣରେ କମ୍। ମଧୁର ଭଣ୍ଡାରକର, ବିଶାଲ ଭରଦ୍ୱାଜଙ୍କ ଭଳି ଡାଇରେକ୍ଟର ଏହି ଭିଡିଓକୁ ବେଶ ପସନ୍ଦ କରିଛନ୍ତି।
କେବଳ ଭାରତ ନୁହେଁ, ସାରା ପୃଥିବୀର ଲୋକ ଆକୃଷ୍ଟ ହେବେ, କାରଣ ସେଠି ଗୋଆରେ ମଧୁର ଭଣ୍ଡାରକର ଟୁ ବିଶାଲ ଭରଦ୍ୱାଜଠୁ ଆରମ୍ଭ କରିକି ଯେତିକି ଇଣ୍ଟରନ୍ୟାସନାଲ ଫିଲ୍ମ ମେକର ଥିଲେ, ସେମାନେ ଆମ ଭିଡ଼ିଓ ଦେଖିଲା ପରେ, ଆମ ପଲିସି ଶୁଣିଲା ପରେ ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ ସୁଟିଂ କରିବା ପାଇଁ। ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେଉଁ ଓଡ଼ିଆ ଫିଲ୍ମ ଆମର ଅଛି, ତାକୁ କେମିତି ଉପରକୁ ନିଆଯିବ, ତା ପାଇଁ ମଧ୍ୟ ଆମେ କାମ ଆରମ୍ଭ କରିଛୁ।
ଯଦି ବଲିଉଡ଼ ବାଲା ଆସିବେ ଏଠିକି, ତ ତାଙ୍କ ପାଇଁ ସେତିକି ଫ୍ୟାସିଲିଟିଜ୍ ରହିବା ଦରକାର, ତ ଯେଉଁଟାକି ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଚିନ୍ତା କରିଥିବେ। ଆଉ ଏଇ ଯେଉଁ ପଦକ୍ଷେପଟା ନିଆହେଉଛି କି ଆମର ଓଡ଼ିଆ ସିନେମା ଶିଳ୍ପ ବି ତା ସହିତ ଆଗକୁ ଯିବ, ଏ ଆଶା ଓ ବିଶ୍ୱାସ ଅଛି ମୋର।
ଖାଲି ଲୋକେସନ ନୁହେଁ, ବଜେଟ୍ ଦୃଷ୍ଟିରୁ ବି ଓଡ଼ିଶାର ସୁଟିଂ ଲାଭଦାୟକ ହେବ, କାରଣ ଓଡ଼ିଶାରେ ଖର୍ଚ୍ଚ କମ୍ ହେବ। ସେପଟେ ଆମ ରାଜ୍ୟର ଲୋକେସନ ବଲିଉଡ ଫିଲ୍ମ ନିର୍ମାତାଙ୍କୁ ପସନ୍ଦ ଆସିଲେ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ମିଳିବ ପରିଚୟ। ପରିଚୟ ବଢ଼ିଲେ ପର୍ଯ୍ୟଟକ ବଢ଼ିବେ, ଆଉ ରାଜସ୍ୱ ବି ଆସିବ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏହାର ପରବର୍ତ୍ତୀ କାଳରେ ବହୁ ପ୍ରଡ୍ୟୁସର, ଡାଇରେକ୍ଟର ଓଡ଼ିଶା ଆସିବେ, ଅତି କମରେ ଦେଖିଯିବେ ଯେ ଓଡ଼ିଶାରେ କ'ଣ ଅଛି ଏବଂ ନେକ୍ସଟ ଯେତେବେଳେ ସେମାନେ ସିନେମା ପ୍ଲାନ୍ କରିବେ, ଓଡ଼ିଶାକୁ ତାଙ୍କର ଡେଷ୍ଟିନେସନ୍ ରଖିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନବୀନ ପଟ୍ଟନାୟକଙ୍କର ଯେଉଁ ଶିଳ୍ପ ପାଇଁ ଯେଉଁ ପ୍ରକାର ଭିତ୍ତିଭୂମି ସୃଷ୍ଟି କରୁଛନ୍ତି, ଏ ଉଦ୍ୟମକୁ ସାକାର କରିବା ପାଇଁ ହେଲେ ଆମର ମଧ୍ୟ ନିଷ୍ଠା ରହିବା ଦରକାର। ଆମେ ଫିଲ୍ମ ପ୍ରଡ୍ୟୁସର୍ସ ମାନଙ୍କୁ ସେଭଳିଆ ପ୍ରୋତ୍ସାହନ ଦେବା ଦରକାର।
ଆଗକୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ସହ ଅଧିକରୁ ଅଧିକ ପର୍ଯ୍ୟଟନ ସ୍ଥଳୀର ଅନୁସନ୍ଧାନ କରିବେ ସରକାର। ରାସ୍ତାଘାଟ ସାଙ୍ଗକୁ ଅନ୍ୟାନ୍ୟ ସୁବିଧା କରିବେ। ଅନ୍ୟପଟେ ରାଜ୍ୟକୁ ଏୟାର କନେକ୍ଟିଭିଟି ବଢ଼ିବା ସହ ଅନେକ ଷ୍ଟାର ହୋଟେଲ ନେଟୱାର୍କ ସେମାନଙ୍କର ହୋଟେଲ ଖୋଲିବାର ଯୋଜନାରେ ଥିବାରୁ ବଲିଉଡ ନିର୍ମାତାଙ୍କୁ ଓଡ଼ିଶା ଆଗକୁ ବେଶ ପସନ୍ଦ ଆସିବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।